ପ୍ରଥମାଷ୍ଟମୀ ପାଇଁ ଆଜିର ରେସିପି ଏଣ୍ଡୁରିପିଠା, ଯେଉଁଟାକି ଆପଣ ହଳଦୀ ପତ୍ର ପିଠା ବି କହିପାରିବେ। ଆଉ ଏଇ ପିଠାଟା ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇକି ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ବନିଛି, ଧରୁ ଧରୁ ହିଁ ଭାଙ୍ଗି ଯାଉଛି। ଆଉ ଏଇଟା ବନେଇବା ପାଇଁ ମୋତେ ବହୁତ ହି କମ୍ ସମୟ ଲାଗିଛି ଆଉ ସବୁଠୁ ଇଜି ପ୍ରୋସେସ୍ରେ ମୁଁ ଏକୁ ତିଆରି କରିଛି, ଯେଉଁଟା ମୁଁ ଆଜି ଆପଣଙ୍କୁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚୟ କରିଦେବେ। ପିଠା ବନେଇବା ଆଗରୁ ଆଗେ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଏଇଠି ଅଧା କପ୍ ଚିନି ଦେଇଦେଉଛି ଆଉ ଚିନିକୁ ଟିକେ ସମୟ ପାଇଁ କାରାମେଲାଇଜ୍ କରିନେବି। ମୁଁ ଏଠି ଚିନି ୟୁଜ୍ କରିଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଯଦି ଗୁଡ଼ ଦେଉଛନ୍ତି ତ ଏଇ ଷ୍ଟେପ୍ଟା କରିବା ବିଲକୁଲ ବି ଦରକାର ନାହିଁ। ଚିନି ଦେଇକି ମଧ୍ୟ ଗୁଡ଼ର କଲର୍ ଆଣିବା ପାଇଁ ଏଇ ଷ୍ଟେପ୍ଟା କରିବା ନିହାତି ଜରୁରୀ। ଟିକେ ଟାଇମ୍ ପାଇଁ ଚିନିକୁ ଆମେ ଭାଜି ନେବା। ଚିନିର କଲର୍ ଚେଞ୍ଜ ହେବା ଷ୍ଟାର୍ଟ କରିବ ଆଉ ଚିନି ହାଲକା ଗୁଡ଼ ଟାଇପ୍ର କଲର୍ ଆସିଯିବ। ଯେମିତି ଆପଣ ଆଗରୁ ରସଗୋଲା ତିଆରି କରିଥାନ୍ତି, ସେତେବେଳେ ଏଇ ଷ୍ଟେପ୍ଟା ନିଶ୍ଚୟ ଆପଣ ଫଲୋ କରିଥିବେ। ତ ସମସ୍ତଙ୍କୁ ବହୁତ ଇଜି ପ୍ରୋସେସ୍ ଏଇଟା ଜଣାଥିବ। ଚିନି ଦେଖନ୍ତୁ ମେଲ୍ଟ କରିବା ଷ୍ଟାର୍ଟ କଲାଣି ଆଉ ହାଲକା ହାଲକା କଲର୍ ମଧ୍ୟ ଆସିଗଲାଣି, ଗୋଟେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଏଥିରେ ନଡ଼ିଆକୁ ଦେଇଦେବା ଆଉ ଭଲକି ୟାକୁ ଚିନି ସହିତ ମିକ୍ସ କରିନେବା। ଏବେ ଦେଖିବେ ନଡ଼ିଆର କଲର୍ ପୁରା ଚେଞ୍ଜ ହେଇଯିବ। ଏଇ ପୁରଟିକୁ ଆପଣ ଗୁଡ଼ରେ ତିଆରି କରିଛନ୍ତି ବା ଚିନି ଦେଇକି ତିଆରି କରିଛନ୍ତି, ବିଲକୁଲ ହିଁ ଲାଗିବନି। ନିହାତି ଭାବରେ ଗୁଡ଼ର ଟେଷ୍ଟ ପୁରା ଡିଫରେଣ୍ଟ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି ତ ନିଶ୍ଚୟ ଦେଇକି ପୁର ପ୍ରସ୍ତୁତ କରନ୍ତୁ। ଏଇଠି ମୁଁ ଅଧା କପ୍ରୁ ଟିକେ କମ୍ ପାଣି ଦେଇଦେଉଛି। ନଡ଼ିଆ ହାଲକା ଟାଣ ଥିଲା ତ ଏଇଠି ଟିକେ ଟାଇମ୍ ପାଣି ଦେଇଦେବା ଦ୍ୱାରା ନଡ଼ିଆ ବହୁତ ହି ସଫ୍ଟ ବନିଯିବ। ଏବେ ମୁଁ ଏଇଠି କିଛି କୁଟିକି ମସଲା ନେଇଥିଲି, ତାକୁ ଦେଇଦେଉଛି। ମସଲାରେ ମୁଁ 5ରୁ 7ଟି ଗୋଲମରିଚ ନେଇଥିଲି, ଗୋଟେ ଛୋଟ ଚାମଚ ପାନମଧୁରୀ ନେଇଛି ଆଉ ତା ସହିତ 2ଟି ଅଳେଇଚ ନେଇଥିଲି, ସବୁକୁ କୁଟିକି ନେଇଥିଲି। ଏବେ ତାକୁ ମଧ୍ୟ ପୁରରେ ଦେଇଦେବା। ଗୋଲମରିଚ ଦେବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ଆଉ ପାନମଧୁରୀ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ଡବଲ୍ ହେଇଯିବ। ଆପଣ ଥରେ ଆଡ଼୍ କରିକି ଦେଖିବେ, ପୁରର ଟେଷ୍ଟଟା ବହୁତ ହି ଭଲ ଆସିବ, ତା ସହିତ ପିଠା ବି ବହୁତ ହି ଭଲ ଲାଗିବ। ଏକୁ ଭାଜିବା ପାଇଁ 2ରୁ 3 ମିନିଟ୍ ଆଉ ଛାଡ଼ିଦେବା। ପୁରରେ ଚାହିଁଲେ ଆପଣ ଛେନା ମଧ୍ୟ ଦେଇପାରିବେ। ଛେନା ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। କିଛି ସମୟ ଭାଜିଲା ପରେ ନଡ଼ିଆ ପୁରର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ଆମେ ଗ୍ୟାସ୍ର ଷ୍ଟୋଭ୍କୁ ବନ୍ଦ କରିନେବା, ଏହାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ପିଠା ବନେଇବା ପାଇଁ ମୁଁ 3ରୁ 4 ଘଣ୍ଟା ଆଗରୁ ଚାଉଳକୁ ଭିଜେଇ ନେଇଥିଲି ଆଉ ଚାଉଳ ଭଲକି ଭିଜି ମଧ୍ୟ ଯାଇଛି। ଏଥିରେ ମୁଁ ପିଠା ଚାଉଳ ୟୁଜ୍ କରିଛି, ଯେଉଁଟା ମାର୍କେଟରେ ବହୁତ ଇଜିଲି ମିଳିଯିବ। ବିରିକୁ ମଧ୍ୟ 3ରୁ 4 ଘଣ୍ଟା ମୁଁ ଭିଜେଇକି ନେଇଛି। ବିରି ମଧ୍ୟ ବହୁତ ଭଲ ଭାବରେ ଭିଜି ଯାଇଛି। ବିରି ଭିଜେଇଲା ବେଳେ ହିଁ ତାକୁ ଭଲକି ଧୋଇକି ଭିଜେଇ ନିଅନ୍ତୁ, ଯେମିତି ଆଉ ନେକ୍ସଟ ଟାଇମ୍ ତାକୁ ଧୋଇବା ପାଇଁ ପଡ଼ିବନି। ବିରି ପାଣିରେ ହିଁ ଆମେ ପୁରା ପିଠଉକୁ ବାଟିକି ନେବା। ଦେଖିବେ ପିଠଉଟା ବହୁତ ହି ହାଲକା ବନିବ ଆଉ ବହୁତ ହି ଭଲସେ ଫୁଲି ମଧ୍ୟ ଯିବ। ଏବେ ଏଇ ବିରିକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା ଭଲକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇ ପାଣିକୁ ହିଁ ଆମେ ୟୁଜ୍ କରିବା, ଯେଉଁ ପାଣିରେ ଆମେ ବିରିକୁ ଭିଜେଇକି ରଖିଥିଲେ। ବିରି ଭିଜେଇଲା ବେଳେ ମୁଁ 3ରୁ 4 ଥର ଭଲକି ଧୋଇ ନେଇଥିଲି, ତ ଆଉ ମୋତେ ଧୋଇବା ଦରକାର ନାହିଁ। ଏକୁ ମୁଁ ଭଲକି ପେଷ୍ଟ ବନେଇ ନେଉଛି। ବିରିକୁ ଭଲକି ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏହାର ଟେକ୍ସଚର୍ ଦେଖାଇ ଦେଉଛି। ନା ହିଁ ବିରି ବେଶୀ ପତଲା ହେଇଛି ନା ପୁରା ମୋଟା ଅଛି, କିନ୍ତୁ ବିରିଟା ପୁରା ପ୍ଲେନ୍ ହେବା ଦରକାର। ଏକୁ ଗୋଟେ ଜାଗାକୁ ବାହାର କରିନେବା। ଗୋଟେ ବଡ଼ ଜାଗା ଦେଖିକି ମୁଁ ବିରିକୁ ଟ୍ରାନ୍ସଫର୍ କରିନେଉଛି। ପ୍ରାୟତଃ ଏଣ୍ଡୁରିପିଠାରେ ବହୁତ ଜଣ ଚାଉଳକୁ ଗୁଣ୍ଡ କରିକି ମିଶାଇଥାନ୍ତି, କିନ୍ତୁ ମୁଁ ଏଇଠି ପୁରା ଇଜି ପ୍ରୋସେସ୍ ଚାଉଳକୁ ବାଟିକି ନେବା ପାଇଁ କହୁଛି ଆଉ ମୋର ଗ୍ୟାରେଣ୍ଟି ଦେଖିବେ ଏଣ୍ଡୁରିପିଠା ବହୁତ ହି ଭଲ ଫୁଲିବ, ପୁରା ସଫ୍ଟ ବନିବ ଆଉ ପୁରା ନରମ ବନିବ। କିନ୍ତୁ ସେଥିପାଇଁ ଆମକୁ ଚାଉଳ ଗୁଣ୍ଡ ଦରକାର ନାହିଁ, ଚାଉଳ ବାଟିକି ଆମେ ଏଠି ୟୁଜ୍ କରିବା। ଚାଉଳକୁ ମଧ୍ୟ ମୁଁ ବ୍ଲେଣ୍ଡିଂ ଜାର୍କୁ ଦେଇଦେଉଛି ଆଉ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ମୁଁ ୟାକୁ ଭଲକି ଗ୍ରାଇଣ୍ଡ କରିନେବି। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଥିରେ ବିଲକୁଲ ବି ଅଧିକା ପାଣି ଆମେ ଦେବାନି, ଟିକେ ହାଲକା ମୋଟା ରଖିଲେ ଏଣ୍ଡୁରିପିଠା ବିଲକୁଲ ବି ବାହାରକୁ ବାହାରିଯିବନି। ପିଠଉଟା ଯେମିତି ପତ୍ରରୁ ନ ବୋହିଯିବ ସେଇଟାକୁ ଧ୍ୟାନରେ ରଖିକି ଆମକୁ ପିଠଉ ବନେଇବାର ଅଛି। ମୁଁ ଏଇଠି ଚାଉଳର ପିଠଉ ବନେଇକି ରେଡ଼ି କରିନେଇଛି, ଟେକ୍ସଚର୍ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଚାଉଳ ବାଟିଲା ବେଳେ ୟାକୁ ପୁରା ପ୍ଲେନ୍ଲି ବାଟିବାର ନାହିଁ। ଯେମିତି ଆମେ ଇଡ଼ଲି ପାଇଁ ଟିକେ ଖଦଡ଼ା ରଖିକି ଚାଉଳ ବାଟିଥାନ୍ତି, ଏଣ୍ଡୁରି ପାଇଁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଟିକେ ଖଦଡ଼ା ରଖିକି ଚାଉଳ ବାଟିବାର ଅଛି, ଯାହାଫଳରେ କି ଏଇଟା ଆହୁରି ସଫ୍ଟ ବନିବ ଆଉ ଭଲସେ ଫୁଲି ପାରିବ। ଏବେ ଆମେ ବିରି ପିଠଉ ସହିତ ଚାଉଳ ପିଠାକୁ ଭଲକି ମିକ୍ସ କରିନେବା। ଏକ ଅଲଗା ଅଲଗା ବାଟିବାର ଗୋଟିଏ ହିଁ କାରଣ, କାହିଁକିନା ବିରିଟା ବହୁତ ହି ପ୍ଲେନ୍ଲି ବଟାଯିବ, ବହୁତ ହି ସ୍ମୁଥ୍ ବନିବ, କିନ୍ତୁ ଚାଉଳଟା ହାଲକା ଖଦଡ଼ା ରହିବ, ତ ସେଥିପାଇଁ ଦୁଇଟାକୁ ଅଲଗା ଅଲଗା ବାଟିଲେ ଭଲକି ଏକୁ ଟେକ୍ସଚର୍ ଦେଇହେବ। ତା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଇଦେଉଛି। ପିଠଉକୁ ଲକ୍ଷ୍ୟ କରିକି ଆପଣ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏଣ୍ଡୁରିପିଠା ଏଇ ପ୍ରୋସେସ୍ରେ କରିବା ଦ୍ୱାରା ଚାଉଳ ଆଉ ବିରିଟା ବହୁତ ହି ଜଲ୍ଦି ଇଜିଲି ମିଶିଯାଏ, କିନ୍ତୁ ଯଦି ଆପଣ ଚାଉଳକୁ ଗୁଣ୍ଡ କରିକି ନେଉଛନ୍ତି ମିଶାଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଆଉ ଏବେ ଲାଷ୍ଟରେ ମୁଁ ଏଥିରେ ମିଶାଇବି ଅଧା କପ୍ ସୁଜି।
ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏଇ ରେସିପି ପାଇଁ। ଦେଖିବେ, ସୁଜି ମିଶାଇବା ଦ୍ୱାରା ଏହାର ଟେକ୍ସଚରଟା ଆହୁରି ଭଲ ହେବ ଆଉ ପିଠାଟା ଆହୁରି ସଫ୍ଟ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ଏବେ ଆସିଲା ସବୁଠୁ ମେନ୍ ପାର୍ଟ, ଯେଉଁଟାକି ହେଲା ଗୋଳେଇବା ପାର୍ଟ। ଏକୁ ଗୋଳେଇବା ପାଇଁ ଆପଣଙ୍କୁ ପୁରା ପୁରି ଘଣ୍ଟାରେ ଆଲାରାମ ଲଗେଇକି 10 ମିନିଟ୍ ଏକୁ ଗୋଳେଇବାର ଅଛି। 10 ମିନିଟ୍ ଯଦି ଆପଣ ଏକୁ ଗୋଳେଇ ଦେଉଛନ୍ତି, ଦେଖିବେ ଆପଣଙ୍କ ପିଠା ଏତେ ସଫ୍ଟ ବନିବ, ହାତରେ ଧରୁ ଧରୁ ହିଁ ଭାଙ୍ଗିଯିବ। ଆଉ ଏକୁ ମିକ୍ସ କରିବା ଦ୍ୱାରା ଚାମଚର ସାହାଯ୍ୟ ବିଲକୁଲ ବି ନେବେନି, ହାତରେ ହିଁ ଏକୁ ଭଲକି ମିକ୍ସ କରିନେବେ। ଯେତେ ଭଲସେ ହାତରେ ଏକୁ ଗୋଳେଇବେ, ଆର ଫର୍ମେଣ୍ଟେସନଟା ସେତେ ଭଲ ହେବ ଆଉ ପିଠାଟା ସେତେ ବଢ଼ିଆ ଫୁଲିବ। ମୁଁ ଏଇଠି ପାଖାପାଖି ଘଣ୍ଟା ଦେଖିକି 10 ମିନିଟ୍ ହିଁ ଏକୁ ଭଲକି ମିକ୍ସ କରିନେଇଛି। ମୁଁ ଏବେ ପିଠଉକୁ ପୁରା ଗୋଟେ ରାତି ପାଇଁ ଭଲସେ ଛାଡ଼ିଦେବି, ଯେମିତିକି ପିଠଉ ବି ଫୁଲିଯିବ ଆଉ ଏଥିରେ ଆମେ ଯେଉଁ ସୁଜି ଆଡ଼୍ କରିଛନ୍ତି ସେଟା ବି ହାଲକା ଫୁଲିଯିବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ବହୁତ ହି କମ୍ ସମୟରେ ବନେଇବା ପାଇଁ ଚାହୁଁଛନ୍ତି, ତ ସୋଡ଼ା ୟୁଜ୍ କରିକି ବନେଇ ପାରିବେ। ପିଠଉକୁ ମୁଁ ଏଇଠି ଗୋଟେ ଦିନ ରଖିଲା ପରେ ଏବେ ଦେଖନ୍ତୁ ପିଠଉର ଟେକ୍ସଚର। ଏଇଟା ହେଉଛି ତା ପରଦିନର ସୁଟ୍। ପିଠଉର ଟେକ୍ସଚର ଦେଖିକି ଆପଣ ବିଲକୁଲ ବି ବିଲିଭ୍ କରିପାରିବେନି ଯେ ପିଠଉଟି ଏତେ ବଢ଼ିଆ ସେ ଫୁଲିଛି। ନା ହିଁ ଏଥିରେ ମୁଁ ବେକିଂ ସୋଡ଼ା ୟୁଜ୍ କରିଥିଲି, ନା ହିଁ ଅଳ୍ପ କିଛି ଇନୋ ବି ଆଡ଼୍ କରିଛି। କିଛି ଆଡ଼୍ କରିନି, ଖାଲି ହିଁ ପିଠଉର ଟେକ୍ସଚର ବହୁତ ହି ଭଲ ଆସିଛି, ନା ହିଁ ଅଧିକା ପତଲା ନା ହିଁ ଅଧିକା ମୋଟା। ଏବେ ଫଟାଫଟ ପିଠା ବନେଇ ନେବା। ପିଠା ବନେଇବା ପାଇଁ ମୁଁ ଏଇଠି ହଳଦୀ ପତ୍ରକୁ ଆଗରୁ ହିଁ କାଟିକି ଭଲକି ଧୋଇକି ସାଇଜ୍ କରିକି ନେଇ ନେଇଛି। ଆଉ ହଳଦୀ ପତ୍ରକୁ ଏମିତି ମୋଡ଼ିକି ହିଁ ପିଠା ତିଆରି କରାଯାଏ। ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ନାହିଁ ତ ତାର ସ୍ମେଲ୍ ତ ଆସିବନି, ତଥାପି ଆପଣ କଦଳୀ ପତ୍ରରେ ବନେଇ ପାରିବେ। ଆଉ ତା ସହିତ ହଳଦୀ ପତ୍ରରେ ଥିବା ନାଡ଼ିକୁ ମଧ୍ୟ ଆମେ ପିଠାରେ ୟୁଜ୍ କରିବା, ତା ଫଳରେ ତାର ଟେଷ୍ଟଟା ବହୁତ ଭଲ ଆସିବ ଆଉ ତାର ସେଣ୍ଟ ମଧ୍ୟ ପିଠା ଭିତରେ ଆସିଯିବ। ଏବେ ପତ୍ରରେ ମୁଁ ଗୋଟେ ହାଫ୍ ପିଠଉ ଦେଇଦେଉଛି। ଗୋଟେ ଡଙ୍କି ନେଇଛି, ସେଇ ଡଙ୍କିର ହାଫ୍ ପିଠଉ ମୁଁ ଏବେ ଆଡ଼୍ କରୁଛି। ଆଉ ତା ଉପରେ ଆମେ ବନେଇକି ରଖିଥିବା ପୁରକୁ ଦେଇଦେବା। ପୁରକୁ ଦେଖିଲେ ବିଲକୁଲ ବି ଲାଗୁନି ଯେ ଏଇଟା ଗୁଡ଼ରେ ତିଆରି ନୁହଁ ବୋଲି, କିନ୍ତୁ ବହୁତ ହି କଲରଫୁଲ୍ ବନିଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ତା ସହିତ ହଳଦୀ ପତ୍ରର ସ୍ମେଲ୍ ମିଶିଲେ ପିଠାଟା ବହୁତ ହି ଟେଷ୍ଟି ହିଁ ଲାଗିବାର ଅଛି। ତା ଉପରେ ମୁଁ ଆଉ ଗୋଟେ ଚାମଚ ପିଠଉ ଆଡ଼୍ କରିନେଉଛି। ପିଠଉ ଆପଣଙ୍କ ଯେତିକି ବଡ଼ ସାଇଜ୍ର ପିଠା ବନେଇବା ପାଇଁ ଚାହୁଁଥିବେ ସେଇ ଅନୁସାରେ ପିଠଉ ଆଡ଼୍ କରିବେ ଆଉ ସେଇ ଅନୁସାରେ ପତ୍ରକୁ ମଧ୍ୟ କାଟିକି ନେବେ। ଭଲକି ପିଠଉ ଦେଇଦେଲେ ତାପରେ ମୁଁ ଏବେ ଏଇ ପତ୍ରକୁ ମୋଡ଼ି ନେଉଛି। ପିଠାଟା ବଢ଼ିଆ ସେପ୍ ବନିଯିବ ପତ୍ରକୁ ମୋଡ଼ିବା ଦ୍ୱାରା। ମୁଁ ସବୁ ପିଠା ଗୁଡ଼ିକ ଏଇଭଳିଆ ଭାବରେ ବନେଇ ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ପିଠା ବନେଇବା ପାଇଁ ମୁଁ ଏଇଠି ଇଡଲି ଛାଞ୍ଚ ଆଗରୁ ହିଁ ବସେଇ ନେଇଥିଲି ଆଉ ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ପୁରା ତଳ ଛାଞ୍ଚଟା ଲଗେଇ ନେବା ଆଉ ତା ଉପରେ ମୁଁ ଏବେ ଗୋଟେ ଗୋଟେ କରିକି ବନେଇକି ରଖିଥିବା ହଳଦୀ ପତ୍ରର ପିଠାକୁ ଆଡ଼୍ କରିନେବି। ଗୋଟେ ଉପରେ ଗୋଟେ ଆଡ଼୍ କଲେ ମଧ୍ୟ ଚଳିବ, ଦୁଇ ତିନିଟା ପିଠା ଏକା ସାଙ୍ଗରେ ଆପଣ ଦେଇପାରିବେ। ଆଉ ଇଡଲି ଛାଞ୍ଚରେ ବହୁତ ଇଜି ପ୍ରୋସେସରେ ଏଇଟା ଷ୍ଟିମ୍ ହେଇଯିବ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତାକୁ ମଧ୍ୟ ନେଇକି ପିଠା ବନେଇ ପାରିବେ। ଆଉ ସବୁ ପିଠା ଗୁଡ଼ାକୁ ମୁଁ ଗୋଟେ ପରେ ଗୋଟେ ସାଇଜ୍ କରିକି ରଖିନେଲି। ଆଉ ଯେଉଁ କାଠି ଆମେ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ୟା ଉପରେ ମୁଁ ଆଉ ଗୋଟେ ଛାଞ୍ଚ ଲଗେଇ ନେଉଛି, ଯେଉଁଟାକି ପୁରା ଟପ୍ଟା ଥିଲା। ଏବେ ତା ଉପରେ ଆଉ 3ରୁ 4ଟି ପିଠା ଆମେ ରଖିନେବା। ଏବେ ଏଇଠି ମଧ୍ୟ 2ରୁ 3 ଖଣ୍ଡ କାଠି ଯେଉଁଟାକି କାଟିକି ରଖିଥିଲେ ତାକୁ ଦେଇଦେବା, ଯାହାଦ୍ୱାରା କାଠି ମଧ୍ୟ ୟୁଜ୍ ହେଇଯିବ ଆଉ ପିଠାରେ ବହୁତ ହି ବଢ଼ିଆ ସ୍ମେଲ୍ ମଧ୍ୟ ଆସିବ। ଏବେ ୟା ଉପରେ ମୁଁ ଗୋଟେ ବଡ଼ ଥାଳି ରଖି ନେଉଛି ଆଉ ଭଲକି କଭର୍ କରିକି 15ରୁ 20 ମିନିଟ୍ ଏକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ଭିତରେ ପିଠା ଭଲକି କୁକ୍ ହେଇଯାଇଛି ଆଉ ପତ୍ରର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। କିନ୍ତୁ ଏକୁ ଥଣ୍ଡା କରିବା ନିହାତି ଜରୁରୀ। ଭଲକି ଥଣ୍ଡା ହେଇଗଲା ପରେ ଆମେ ପିଠାକୁ ପତ୍ରରୁ ବାହାର କରିନେବା। ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ବାହାରି ଯାଉଛି ଆଉ ପିଠାଟା ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଆଉ ପୁରା ସଫ୍ଟ ବନିଛି। ବହୁତ ସମୟରେ ପିଠା ବନେଇବା ପାଇଁ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିଥାଏ, କିନ୍ତୁ ତାପରେ ପିଠା ଟାଣ ହେଇଯାଇଥାଏ, ଯେଉଁଟାକି ସବୁ ପରିଶ୍ରମ ବେକାର ହେଇଯାଇଥାଏ। ଏଇ ପ୍ରୋସେସ୍ରେ ଯଦି ଆପଣ ଏଣ୍ଡୁରିପିଠା ଥରେ ଟ୍ରାଏ କରିକି ଦେଖିବେ, ନିହାତି ଆପଣଙ୍କର ପିଠା ଏଇଭଳିଆ ହିଁ ସଫ୍ଟ ବନିବ ଆଉ ପୁରା ଟେଷ୍ଟି ବନିବ। ପିଠା ଦେଖିକି ହିଁ ଆପଣ ଜାଣୁଥିବେ ଏହାର ଟେକ୍ସଚରଟା କେତେ ସଫ୍ଟ ଅଛି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।